ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ବି ରେଡ଼ି ହେଇଯାଇଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ପୁରା ରେଡି। ଏବେ ଟାଇମ୍ 9ଟା ପୂର୍ବରୁ ପୁରା ରେଡି।
9ଟା ହେଇନି।
କାହିଁକି ନା ଡ୍ୟୁ ଟୁ ଆମର ପିକନିକ୍ ଆଜି ଅଛି, ଅଫିସ ପିକନିକ୍।
8ଟା 45।
ଅଫିସ ପିକନିକ୍ କ'ଣ, ଫ୍ୟାମିଲି ପିକନିକ୍ ଟାଇପ୍ର। ତ ଅଫିସ ବି ତ ଆମର ଗୋଟେ ଫ୍ୟାମିଲି ଭଳିଆ। ତ ସମସ୍ତଙ୍କ ଫ୍ୟାମିଲି ୱିଥ୍ ଆମର ଆମେ ସମସ୍ତେ ବାହାରୁଛୁ। ସୋ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଚାଲ ଯିବା, ନହେଲେ ଶୀତ ଲାଗୁଛି, ଲେଟ୍ ହେଇଯିବ, ବହୁତ ଦୂରକୁ ଯିବାର ଅଛି। ଆମେ ଯାଉଛୁ କୋଉ ଲୋକେସନ୍?
ବୁଦ୍ଧଖୋଳ।
ବୁଦ୍ଧଖୋଲ।
ଖୋଲ ନୁହଁ, ଖୋଳ ନା କ'ଣ?
ସେଠିକି ଯାଇକି ଆମେ କହିବା କ'ଣ କ'ଣ ସବୁ ଅଛି, କ'ଣ ନାହିଁ କ'ଣ। ଆମେ ତ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତ let's go.
ଦେଖିବା। ହଁ, ତ ସେ ଯାଉଛନ୍ତି ଗାଡ଼ି କାଢ଼ିବା ପାଇଁ। ତାଙ୍କର ଯେଉଁ ଷ୍ଟାଫ୍ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ସମସ୍ତେ ମିଶିକି ଯିବୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ସେଠିକି ଗଲା ପରେ କି ଆମେ କ'ଣ କ'ଣ କରୁଛୁ, ମାନେ ଆମର ପିକନିକ୍ଟା କେମିତି ଯାଉଛି, ତ ସବୁ ସେୟାର କରିବି। ଆଉ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଜି ମୁଁ ଆକ୍ଚୁଆଲି ନ୍ୟୁ ଇୟର୍ରେ ଡ୍ରେସ୍ ଆଣିଥିଲି, ଦୁଇ ତିନିଟା ଡ୍ରେସ୍ ଆଣିଥିଲି, କିନ୍ତୁ ପିନ୍ଧିନଥିଲି। ଆଜି ପିନ୍ଧିଛି। ଅଫିସ୍ ଥିଲା, ଛୁଟି ନଥିଲା। ତ ମୁଁ ଦେଖାଉଛି ମୋ ଡ୍ରେସ୍ଟା ଆପଣମାନଙ୍କୁ। ଗୋଟେ ସେକେଣ୍ଡ। ଏମିତି କିଛି ଅଛି ମୋ ଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ରେସ୍ଟା ଲଙ୍ଗଟା ଏଇଟା ଆକ୍ଚୁଆଲି। ତ ଏମିତି କିଛି ଅଛି ଡ୍ରେସ୍ଟା। ମୋ ଡ୍ରେସ୍ ଭଲ ଲାଗୁଛି କି ନାହିଁ, କମେଣ୍ଟ କରିକି ଜଣାଇବେ। ଲାଇଟ୍ କଲର୍ ତ ମୋତେ ଆଉ ତାଙ୍କୁ ବହୁତ ପସନ୍ଦ ଏଇ କଲର୍, ଭଲ ଲାଗୁଛି ମୋତେ। ତ ଏବେ ଚାଲନ୍ତୁ ଯିବା। ସିଏ ଗଲେଣି ଗାଡ଼ି କାଢ଼ିବା ପାଇଁ। ଏ ମୁଁ ବୁଢ଼ୀ ହେଇଗଲିଣି, ମୋ ଚୁଟି ପାଚିଗଲାଣି। ଏ ଚୁଟିଟା ଆକ୍ଚୁଆଲି ବହୁତ ଦିନରୁ ପାଚିଛି, ଏବେ ନୁହଁ, ବହୁତ ବର୍ଷ ହେଇଗଲାଣି। ଆଜିକାଲି ସବୁ ଖାଇବା ପିଇବା, ସାର, ଏଇସବୁ ଜିନିଷ ପାଇଁ ଏମିତି ହେଉଛି ସମସ୍ତଙ୍କର। ମାନେ କମ୍ କମ୍ ଏଜ୍ ଯାହାଙ୍କର ବି ସମସ୍ତଙ୍କର ଚୁଟି ପାଚି ଯାଉଛି। ତ ଛାଡ଼ନ୍ତୁ ସେସବୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି। ଆମେ ଏବେ ତ ବାହାରି ଯାଉଛୁ, ଟିକେ ଟିକେ ସେୟାର କରିବି ଆପଣମାନଙ୍କୁ। ଆଉ ବାଏ ବାଏ। ଆଉ ଫ୍ରେଣ୍ଡସ୍, ଏବେ ବାହାରିଗଲୁ ଆମେ। ବାହାରିଗଲୁ ମାନେ ସେମାନେ ଆସିନାହାନ୍ତି। ଆଉ ଇଏ ଗେଟ୍ ଦେଉଛନ୍ତି, ଗାଡ଼ି ବି ବାହାରିଗଲା। ଦେଖନ୍ତୁ ଆମ ରାସ୍ତା ପୁରା କାଲି ରାତି ନା ପହରଦିନ ରାତି, ହଁ ଗତ ହଁ ଗଲେ ରାତି ପିଚୁ ହେଇଯାଇଛି, ପୁରା ବଢ଼ିଆ ହେଇଯାଇଛି ରାସ୍ତା। ଦେଖନ୍ତୁ, ଗଲି କ୍ରିକେଟ ଚାଲିଛି, କ୍ରିକେଟ ଏଠି ଦୁଇ ଜଣ ଖେଳୁଛନ୍ତି। ଏଇଟା ହେଉଛି ଆମ କଲୋନୀ, ଏଇଟା ହେଉଛି ଆମ ଘର। ଆମ ଘର ମାନେ ଆମେ ରେଣ୍ଟରେ ରହୁଛୁ। ସେପଟେ ଦେଖନ୍ତୁ ପଡ଼ିଆ। ଏଇପଟେ ଆମ ଘର ପାଖରେ ପୁରା ଆପଣମାନେ ଶୁଣିଥିବେ ତ, ଟ୍ରେନ୍ ସଦାବେଳେ ଯାଏ। ଟ୍ରେନ୍ ଟ୍ରାକ୍ଟା ସେଇଟା। ଏଇଟା ହେଉଛି ଟ୍ରେନ୍ ଟ୍ରାକ୍। ବଢ଼ିଆ ଲାଗୁଛି ମର୍ଣ୍ଣିଂରେ। ସବୁଦିନ ତ ଡେଲି ଡେଲି ଅଫିସ୍ ଯାଉଥିଲୁ, ସକାଳୁ ଉଠିକି ଏମିତି ଏନଭାରମେଣ୍ଟ ବହୁତ ବଢ଼ିଆ ଲାଗେ। ଟିକେ ଖରା ଖରା ହେଉଛି। ଆଉ ଏଇଟା ଦେଖନ୍ତୁ, ପଡ଼ିଆଟା ଅଛି, ରାସ୍ତା ପୁରା ସବୁଆଡ଼େ ହେଇଯାଇଛି। ଏଇଟା ଆମର ବାଡ଼, ସେପଟେ ବ୍ୟାକ୍ ସାଇଡ଼୍। ଗାଡ଼ି ସେ ଧୋଇଛନ୍ତି, ବହୁତ ଅବାଗିଆ ହେଇଥିଲା ରୋଡ଼ ବନେଇଲା ବେଳେ, ଖାଲି ଧୂଳି। ଆମ ଗାଡ଼ିରେ କିଏ କ'ଣ ଲେଖିଦେଇଛି ନା କ'ଣ, ଛାଡ଼ୁନି। ଆମେ ନଥିଲୁ। ଏଇଟା ଝାପ୍ସା ଜଣା ପଡ଼ୁନି, ମୋବାଇଲରେ ତ ଜଣା ପଡ଼ୁନି। ନାଇଁ, ଜଣା ପଡ଼ୁନି। କ'ଣ ଗୋଟେ ଲେଖିଦେଇଛି ଲଭ୍ କିଏ ଯେ ଜାଣିନୁ ଆମେ। ପୁରା ଏଇ ରାସ୍ତା ସେପଟୁ ବି ବହୁତ ବଢ଼ିଆ ସେ ବନିଯାଇଛି। ମୁଁ ରେଡ଼ି ହେଇକି ୱେଟ୍ କଲେ ମୋତେ ଭଲ ଲାଗେନି। ତଥାପି ମୁଁ ଇଏ ମୋତେ ହଡ଼ବଡ଼ କରିଦେଲେ ମୁଁ ଟିକେ ଶୋଇଥାନ୍ତି ସଣ୍ଡେ। ସେମାନେ ଏବେ ଯାଏ ଆସିନାହାନ୍ତି, ମୋତେ ବହୁତ ରାଗ ଲାଗେ ଏମିତି ହେଲେ। ମୋତେ ପୁରା ବହୁତ ହଡ଼ବଡ଼ କଲେ। ମୋତେ କହିଥିଲେ 6ଟାରେ ଉଠିବା ପାଇଁ, ମୁଁ ଏକା ଜାଣି ଜାଣି 7ଟାରେ ଉଠିଲି, କାହିଁକିନା ମୁଁ ଜାଣିଛି ସମସ୍ତେ ଏମିତି କରନ୍ତି ବୋଲି। ମୋତେ ପୁରା ବିରକ୍ତ ଲାଗେ ଏମିତି ହେଲେ। ମୁଁ ଖାଇନି ବି କିଛି, ନହେଲେ ତ ମୁଁ ବ୍ରେକଫାଷ୍ଟ ବନେଇ ପାରିଥାନ୍ତି। ୟାଙ୍କ ପାଇଁ ମୁଁ ବନେଇଲିନି। ଇଏ କହିଲେ ହଡ଼ବଡ଼ ହେଇଗଲେ।
ସେ ଦିଦି ବି ଆସିଲେନି, ତାଙ୍କୁ ବି ଡକା ହେଲାନି ଇଏ ଜଲ୍ଦି ଯିବୁ ବୋଲିକିନା। ଆମର ସବୁ ଲସ୍ ଏତେ ଜଲ୍ଦି ବାହାରିକି। କେତେବେଳେ ବାହାରିବୁ ଆଉ 10ଟା ହେଇଯିବ ବୋଧେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେତେଟାରେ ବାହାରୁଛୁ, କ'ଣ କରୁଛୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ବହୁତ ଟାଇମ୍ ୱେଟ୍ କଲୁ, ମୋତେ ତ ବହୁତ ରାଗ ଲାଗିଲାଣି। ଏକରେ ଭୋକ ଲାଗୁଛି ହେଲା, ଟିଫିନ୍ ବି ମୁଁ ସେମାନେ ଯଦି କହିଥାନ୍ତେ ଲେଟ୍ ହେବ, ମୁଁ ଟିଫିନ୍ ବନେଇକି ଆମେ ଖାଇକି ଆସିଥାନ୍ତୁ। କିନ୍ତୁ ୟାଙ୍କ ବୁଦ୍ଧି ଯୋଗୁଁ ମୋତେ 6ଟାରୁ ଉଠେଇଛନ୍ତି। 6ଟାରୁ ଉଠଉଥିଲେ, ମୁଁ ଏକା ଜାଣିକି ଟିକେ ଲେଟ୍ କରିକି 7ଟା ହେଇ, ହଁ, 7ଟାରେ ହିଁ ଉଠିଲି ବୋଧେ। ତ ଭାରି ବିରକ୍ତ ଲାଗେ ଏମିତି ୱେଟ୍ କଲେ। ଘଣ୍ଟେ 2 ଘଣ୍ଟେ ଉପରେ ହେଲାଣି ମୁଁ ୱେଟ୍ କରିଛି, ତ ମୋତେ ବି ଭୋକ ଲାଗିଲାଣି, ବିରକ୍ତ ଲାଗୁଛି ମୋତେ, ଯିବାକୁ ଆଉ ଇଚ୍ଛା ହେଉନି। ତାଙ୍କୁ ତ କିଛି ଲାଗିବନି, ତାଙ୍କ ଷ୍ଟାଫ୍, ତାଙ୍କ ସାଙ୍ଗ, ତାଙ୍କର ସବୁ। ମୋତେ ବିରକ୍ତ ଲାଗିଲାଣି। ଆମ ଅଫିସରେ ଯଦି କିଛି ପିକନିକ୍ ହେବ ନା, ଯେଉଁ ଟାଇମ୍ ସାର୍ କହିଥିବେ ସେଇ ଟାଇମ୍ରେ ହିଁ ସମସ୍ତେ ପହଞ୍ଚିବେ, ନହେଲେ ଗାଳି ଶୁଣିବେ। ପୁରା ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବ। 5-10 ମିନିଟ୍ କି 20 ମିନିଟ୍ ଏପଟ ସେପଟ ହେବ, ଏଇ ଘଣ୍ଟା ଘଣ୍ଟା ହେବନି କେବେ ବି। କ'ଣ କରିବା ଆଉ, ମୋତେ ବିରକ୍ତ ଲାଗିଲାଣି, ଭୋକ ଲାଗିଲାଣି, ମୋତେ ବି ମୁଡ୍ ଅଫ୍ ହେଇଯାଏ।
ପୋକଟା ସାଇଡ୍ କର।
କୁଆଡ଼େ ସାଇଡ଼୍ କରିବି?
ଭାଇ ଲାଗେ।
ପୋକ କି ଏଇଟା ମଶା? ହଁ, ଅଛି ଅଛି, ମଶା ଗୋଟେ ଗାଡ଼ି ଭିତରେ ବି ମଶା ଗୋଟେ ରହିବ। ମଶା ଗୋଟେ ଗାଡ଼ିରେ ଅଛି ଯେ କିନ୍ତୁ ହଉଛି ପଳେଇଲା। ମୁଁ କିଛିଟା ଟିକେ ପୁରା ଭିଡ଼ିଓ ବନେଇଦେଲି, ରିଲ୍ସ ବି କିଛି ବନେଇଦେଲି। ଏଇ ଲୋକ ପାଇଁ, ଏଇ ଯୋଉ ଲୋକ, ଏଇ ଲୋକ ପାଇଁ ମୁଁ ଜଲ୍ଦି ବାହାରିଲି। ଡରେଇ ମୋତେ କାଲିଠୁ କହୁଛନ୍ତି, ଆଉ ବେବି ପ୍ଲିଜ୍ ତୁ ମୋର କ'ଣ ଇଜ୍ଜତ ସାରିବୁନି, ଜଲ୍ଦି ରେଡ଼ି ହେଇଯିବୁ। ଏଇଟା ମୋତେ ଖାଲି ଡରେଇ କହିଥିଲେ। ମୁଁ ହଁ ଭାଇ, ତାଙ୍କୁ କିଏ କାହିଁ ଖରାପ ଭାବିବ, ମୁଁ ଜଲ୍ଦି ରେଡ଼ି ହେଇଯାଏ ବୋଲିକିନା ଭାବିଲି ଆଉ ଜଲ୍ଦି ରେଡ଼ି ହେଲି।
ଏଇଟା ବିବେକ ଏଇଟା। ବିବେକ ଏଇଟା।
କୋଉଠି ବିବେକ? ତ ମୁଁ ରେଡ଼ି ହେଇଗଲି ଜଲ୍ଦି, ଆଉ ଦେଖା ଦର୍ଶନ ନାହିଁ କାହାର, ଆଉ କଣ କରିବା। ତାପରେ ଆମେ ଆସିକି ରୋଡ଼ରେ ଅଛୁ। ଏଇଟା ବିବେକ, ସିଏ ଆସୁଛନ୍ତି ଯେ ତାଙ୍କର ସରିନି ଆଉ।
ତାଙ୍କ ଗାଡ଼ି ଏଇଠି ରଖି।
I think ଏବେ ଆସିଲେ ସେମାନେ, ଦେଖାଯାଉନି, ଏବେ ଆସୁଛନ୍ତି। ବୋର୍ ଲାଗିଲାଣି, ଭୋକ ଲାଗିଲାଣି, 9:30 ପରେ ହେଇଗଲାଣି। ସେମାନେ ବୋଧେ ସାମାନ ରଖୁଛନ୍ତି।
ଏଇଟା ଯାଇବୁ ନା ଆଉ।
ଏବେ ଆମେ ଗୋଟେ ଜାଗାରେ ଓହ୍ଲେଇଛୁ ଟିଫିନ୍ ଖାଇବା ପାଇଁ, ମାନେ ବ୍ରହ୍ମପୁରରେ ଏକା ଆମ ଘର, ଇଞ୍ଜିନିୟରିଂ ସ୍କୁଲ ରୋଡ଼ ଟିକେ ଆଗକୁ ଏଟା। କ'ଣ ଖାଇବି ଯେ ମୋତେ ଆଉ ଇଚ୍ଛା ନାହିଁ। ପାଣି ଟିକେ ପିଇବା। ହଁ, ସେଇଟା କେଉଁ ଦିନ ଯୁଗରୁ ଥିବ। ପାଣି ବୋଟଲ ଗୋଟେ ନେବ। ଏ ଡ୍ରେସଟା ଏମିତି କ'ଣ ହେଇଯାଉଛି? ତେବେ ଟିଫିନ୍ ଖାଇବାକୁ ଯାଉଛି, କ'ଣ ଥିବ କେଜାଣି, ମୋତେ ଆଉ ଭଲ ଲାଗୁନି, ଇଚ୍ଛା ନାହିଁ। ଏଠି ଦହିବରା ଖିଆ ଚାଲିଛି। ପୁଅ ଆମର ସବୁଠୁ ଛୋଟ, କ'ଣ କହୁଛି ସେ ସାର୍ଙ୍କ ପୁଅ। ସମସ୍ତେ ଖାଉଛନ୍ତି ଏଠି। ବଢ଼ିଆ ସେ ସଜେଇକି ଦେଇଛି, ପୁରା ବଢ଼ିଆ ଦେଖାଯାଉଛି। ମ୍ୟାଡ଼ାମ, ଏଇଠି ମୁଁ ଅଛି, ଆଖୁ ରସ ପିଇବି, ତାପରେ ଟିକେ ଆଳୁ ଖାଇବି, ନହେଲେ ଭଲ ଲାଗିବନି। ଏଇଟା ଆମେ ପିଇବନି କି ଆଖୁ ରସ? ହଁ, ପିଇବା ବା, ସେ ଯାଇଛନ୍ତି। ଚାଲିଛି ସବୁ ଖିଆ। ସେଇପଟେ ଅଛି ଆଖୁ ବାଲା।
ଆପଣ ଖାଇବେନି?
ଦହିବରା ମତେ ଭଲ ଲାଗେନି ଦହିବରା। ଇଏ ଛିଡ଼ା ହେଇଛି। ଆଉ ମତେ ଭଲ ଲାଗୁଛି କିନ୍ତୁ ୟାଙ୍କୁ ଭଲ ଲାଗୁନି, ଦେଖୁନୁ। ସେମାନେ ତ ଖାଉଛନ୍ତି, ମୁଁ ଯାଉଛି ଆଖୁ ରସ ପିଇବା ପାଇଁ। ଏଇଠି ମଉସା ବନଉଛନ୍ତି ଆଖୁ ରସ। ହେଇନି, ହବ ତ। ମଉସା ବନଉଛନ୍ତି, ଏବେ ପିଇବା ଆଖୁ ରସ। ବ୍ଲଗିଂ।
ଦୋକାନକୁ ଖୋଲିକି ପିଉଛନ୍ତି ଆଖୁ ରସ। ଚલો, ଠିକ୍ ଅଛି। ଏଇଟା ଆମର ସମସ୍ତେ ଅଛନ୍ତି ଆଖୁ ରସ ପିଇବା ଅପେକ୍ଷାରେ। ଆମ ସାର୍ ପୁରା ପିଙ୍କ ପିଙ୍କ ଅଛନ୍ତି ଆଉ ପୁରା ହିରୋ ହେଇଯାଇଛନ୍ତି ଆଉ ପୁରା ଲାଗୁଛି ଝିଅ ଦେଖି ଯାଉଛୁ ଆପଣ ପାଇଁ ଆମେ। ଯିବା, ଲେଟ୍ ହେଇଗଲାଣି ବହୁତ ଜୋରେ।
ଆଉ ତାପରେ ଆମେ ଆଖୁ ରସ ପିଇକି ଏଇଟା ବାହାରି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ଏପଟେ ସାଇଡ଼୍ରେ ପାଳ ଗଦା କେମିତି କରିଛନ୍ତି। ଆମ ସାଇଡ଼୍ ଏମିତି ହୁଏନି, ପୁରା ମାନେ ଜମିରେ ହିଁ ରଖିଛନ୍ତି। ଏବେ ଚାଲିଛି ପେଟ୍ରୋଲ ପକା। ମୁଁ ସେପଟେ ତାଙ୍କ ଗାଡ଼ିରେ ପଡ଼ି ସାରିଲାଣି। ଏଇଟା ଭାରତ ପେଟ୍ରୋଲ। ସିଏ ବୋଧେ ଦେଖାଯାଉନାହାନ୍ତି, ପେମେଣ୍ଟ କରୁଛନ୍ତି। ଏଇଟା ଦେଖନ୍ତୁ ରାସ୍ତାର ଭ୍ୟୁ କେତେ ସୁନ୍ଦର। ପାହାଡ଼ ପୁରା ପାଖାପାଖି ଅଛି, ମାନେ ଘର ପାଖାପାଖି ହିଁ ଏଇଟା ପାହାଡ଼। ମସ୍ତ ଭ୍ୟୁ ଥିଲା ପୁରା। ଦେଖନ୍ତୁ, ପୁରା ପାଖରୁ ବୁଲିଯିବାକୁ ଇଚ୍ଛା ହେଉଥିଲା। ଏଇଟା ପୁରା ରୋଡ଼ ସାଇଡ଼୍ରେ ହିଁ ପାହାଡ଼ ଅଛି। ଏଇଟା ଦେଖନ୍ତୁ, ଏଇଠୁ ଗାଁ ବି ଷ୍ଟାର୍ଟ ହେଇଗଲା, ମାନେ ଏଇଟା ଘର ଗୁଡ଼ାକ ବି ଷ୍ଟାର୍ଟ ହେଇଗଲା। ରାସ୍ତାର ଜାଗା ନାହିଁ ବୋଧେ, ଏ ରାସ୍ତାରେ କହୁଛି ଘରେ ଜାଗା ନାହିଁ ବୋଧେ, ତାଙ୍କର ଖଳା ନାହିଁ, ରାସ୍ତା ଉପରେ ରଖିଛନ୍ତି।
ଲେଫ୍ଟ କିଛି ନାହିଁ ତ?
କୋଉ ଭିତର ପୁରା ଗାଁ, ରାସ୍ତା ପୁରା ଛୋଟ ଛୋଟ।
ଏଇଟା ଆକ୍ଚୁଆଲି ନୁହେଁ ରୋଡ, ଏଇଟା ନୁହଁ।
ମେନ୍ ରୋଡରେ ସିନା ଯିବା କଥା ଆଉ।
ଏବେ କୁଆଡ଼େ?
ଏ ତ ମତେ ଯୋଉ ନଦୀ ରାସ୍ତା ଭଳିଆ ଲାଗିଲାଣି। ପୁରା ଛୋଟ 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 ଛୋଟ।
ମାନେ ଅଲଗା ପ୍ରକାର ଗାଁ ଗୋଟେ ଭିତରେ ପଶିଛି ସେ ରାସ୍ତା। ହଁ, ଏଗୁଡ଼ା ବାଇକରେ ଆସିଲେ ଚଳିବ। ଆଉ ଗୋଟେ କମ୍ଫର୍ଟେବଲ ଯିବା ନା ଆଉ ତ ଗୋଟେ 2-4 କିଲୋମିଟର ବଞ୍ଚିବା ଚକରରେ। କୁଆଡ଼େ ବୁଦ୍ଧ କୁଆଡ଼େ ଖୋଲ, ଆମେ ଚାଲିଛୁ।
ଷ୍ଟ୍ରକ୍ଚର। ବୋରିଂ ଲାଗିଲାଣି।
ଗଲେ ହେଲେ ସବୁ ରାସ୍ତା
ଯିବନି। ଖାଲି ଛୋଟିଆ ଘର, ଛୋଟ ଛୋଟ ଘର।
ଯିବନି, ଯିବ।
କେତେ ମକା ଚାଷ, ଆସିଲା ବେଳେ କିଣିକି ନେବି। ପୁରା ଚାଷ ଏପଟେ, ପୁରା ଚାଷ ଏରିଆ। ସୋଲାର ଲାଗିଛି, ମୋଟର ପାଇଁ ବୋଧେ ସୋଲାର ଲାଗିଥିବ। ପୁରା ଚାଷ ଏରିଆ, ସବୁଆଡ଼େ ପୁରା ସୁନ୍ଦର ସୁନ୍ଦର ଚାଷ ହେଇଛି। ଏ ଚାଷ ଏରିଆ ସବୁ ବୁଲିବା। କୋବି।
ବାଇଗଣ, ପନିପରିବା ଟିକେ କିଣିକି ନେବା ହେଲା।
ଜୟ ଜଗନ୍ନାଥ ସ୍ୱାମୀ।
ବୁଦ୍ଧଖୋଳ ଆସିଲା।
ଏଟା କ'ଣ?
ଏଇଟା ବୁଦ୍ଧଖୋଲ ଆଜ୍ଞା।
ଟିକେଟ୍।
ବୁଦ୍ଧଖୋଳ ଆସିଲା। ଟିକେଟ୍, ଏଥିର ଟିକେଟ୍ ହବ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ। ଏଇଟା ଟିକେଟ୍ କରୁଛୁ ଏଣ୍ଟ୍ରି କରିବା ଟାଇମ୍ରେ। ଏଇଟା ମଉସା ଟିକେଟ୍ ଦେଉଛନ୍ତି। ତାପରେ ଆମେ ଏଣ୍ଟ୍ରି କରିବୁ ବୁଦ୍ଧଖୋଳ। ତାପରେ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ବହୁତ ଲୋକ ଆସିଛନ୍ତି ତ, ଆଜି ସଣ୍ଡେ। ପହଞ୍ଚିଗଲେ ଆମେ। ହଁ, ଆଜି ବହୁତ ଲୋକ ଆସିଛନ୍ତି।
ଆଜି କିଛି କମ୍।
ଆହୁରି ନ୍ୟୁ ଇୟରରେ ବହୁତ ଆସିଥିବେ।
ସିଆରେ ଏବେ ଜାଗା ନଥାନ୍ତା ଏଠି।
ହଁ, ଏତେ ଲୋକ ଆସନ୍ତି।
ଚାଲିବାକୁ ମାନେ ରାସ୍ତା ନଥାନ୍ତା। ଆଉ ତ କିଛି ନାହିଁ କହିଲେ ଚଳେ।
ହଣ୍ଡା ହାଣ୍ଡି କୋଉଠୁ ଆଣିବେ? ଭଡ଼ା ସେପଟୁ ଆଣିବେ ବୋଧେ।
ମୋ ମତରେ ଏ ହୋଟେଲ ଫୋଟେଲରେ ଖାଇ ବୁଲି ଫଟୋ ଫଟୋ
ଏମିତି କରିବା କଥା। ଏବେ ତ ବହୁତ ଲେଟ୍ ହବ।
ଟାଇମ୍ ଲସ୍ ହେଇଯାଉଛି ନା।
ହଁ।
ବାହାରେ ହୋଟେଲରେ ଖାଇଥାନ୍ତେ, ବୁଲି ବୁଲି ଯାଇ ଫଟୋ ଫଟୋ ଉଠେଇଥାନ୍ତେ।
ଭଲ ଲାଗିଥାନ୍ତା ନାଇଁ?
4 ଘଣ୍ଟା ୱେଷ୍ଟ ହେଇଯିବ।
ପୁରା ପାହାଡ଼ ପାହାଡ଼ ପର୍ବତ ସେପଟେ। ସେପଟେ କ'ଣ ଅଛି? ୱାସରୁମ୍। ହଁ, କୁକୁର କଣ ହଉଛି? ବଢ଼ିଆ ଅଛି ଏପଟେ। ହଁ, ତାରିଣୀ ଚାଟ୍ ସବୁ। ଏଠି ତ ବଢ଼ିଆ ଖାଇବା ପିଇବା। କୋଉ ପଟେ ଅଛି? ତାପରେ ଆମେ ଓହ୍ଲେଇକି ଏଇଟା ମୋ ହଜବେଣ୍ଡ ସେପଟେ ଗାଡ଼ି ପାର୍କିଂ କରୁଥିଲେ। ଏଇଟା ମୁଁ ଟିକେ ଆଗକୁ ପଳେଇ ଆସିଥିଲି, ମାନେ ଯେଉଁଠି ୱାସରୁମ୍ ଥିଲା ସେପଟେ ଆସିଥିଲୁ ଟିକେ ଆମେ। ଆଉ ଏଇଟା ଦେଖନ୍ତୁ, ସୁଇମିଂ ପୁଲ୍ ଟାଇପ୍ର କରିଛନ୍ତି, ପୋଖରୀ ଭଳିଆ। ଅଳିଆ ହେଇଥିଲା କିନ୍ତୁ ସମସ୍ତେ ଗାଧଉଥିଲେ। ଏଠି ଗୋଟେ ଛୋଟ ବୋଟିଂ ବି ଥିଲା, ଗୋଟିଏ ବୋଟିଂ ହେଇଥିଲା, ସମସ୍ତେ ବୋଟିଂ ବି କରୁଥିଲେ। ଆଉ ଆଜି ସଣ୍ଡେ ତ ବହୁତ ଲୋକ ପିକନିକ୍ ଆସିଥିଲେ, ବହୁତ ଭିଡ଼ ଥିଲା ବି ଏ ଜାଗା। ଏ ଜାଗା ବି ବହୁତ ବଢ଼ିଆ ଲାଗିଲା ବି। ପୁରା ପାହାଡ଼ ଉପରେ ମାନେ ଶିବ ଠାକୁରଙ୍କ ମନ୍ଦିର। ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇଗୁଡ଼ାକ ଦେଖିବାକୁ ପାଇବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଆଉ ଏଇଟା ଦେଖନ୍ତୁ, ଆମେ ଯେଉଁଠି ରୋଷେଇ କରୁଛୁ, ମାନେ ସେଇ ସ୍ପଟ୍ଟା। ଏଇଟା ସମସ୍ତେ ରୋଷେଇ କରୁଛନ୍ତି। ଆମର ତ ଲେଟ୍ ହେଇଯାଇଥିଲା। ଏଇଟା ସମସ୍ତେ ଅଧା ଅଧା କଲେଣି, ଆମେ ଏବେ ଷ୍ଟାର୍ଟ କରୁଛୁ। ଏଇଟା ଆମର ଜାଗାଟା। ଆଉ ଏ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।